ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୋଟିଏ ଆମ୍ବ ଗଛରେ କେତେ ବଉଳ ହୁଏ। ସବୁ ବଉଳ ଭିତରେ ଗୋଟେ ସମ୍ଭାବନା ଥାଏ। ହେଲେ ସବୁ ବଉଳ କ'ଣ କଷି ଧରେ ନା ସବୁ କଷି ବଡ଼ ହୁଏ? ସବୁ ବଡ଼ ହେଲା ଆମ୍ବ କ'ଣ ପାଚେ? ସେମିତି ଅନେକ ଆଶା ସେ ଭିତରେ ଆମେ ଥାଏ। ଆମକୁ ଯୋଗ୍ୟ କେମିତି କରିବା ଯେ ଆମେ ଗୁରୁଙ୍କ ପାଖରେ ପହଞ୍ଚିବା, ସଦ୍ଗୁରୁଙ୍କ ପାଖରେ ପହଞ୍ଚିବା, ତା ନିର୍ଭର କରେ ସମୟ ଉପରେ, ଆଶୀର୍ବାଦ ଉପରେ, ଉଦ୍ଯୋଗ ଉପରେ, ଆଉ ଆମ ସହିତ ସଂଯୁକ୍ତ ଥିବା ମଧୁର ଭାବ ଭିତରେ। ବ୍ୟାକୁଳ ହେଲେ ନିଶ୍ଚିତ ଭାବରେ ସେପଟୁ ଆକର୍ଷଣ ସୃଷ୍ଟି ହେବ, ଗୁରୁ ବି ଖୋଜିବେ ଶିଷ୍ୟଙ୍କୁ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶ୍ରୀ ଜଗନ୍ନାଥ ରାମନାଥ ବଦ୍ରିନାଥ ଦ୍ୱାରକାନାଥ, ପାବଚ୍ଛ ଶ୍ରେଣୀ ପରେ ତହିଁ ଶ୍ରୀ ମହାବୀର ବିରାଜଇ। ପାଖରେ ଅଛି ଉପବନ, ନୀଳାଚଳ ତାହାର ନାମ। କେତେ ଦେବୀ ଦେବ ମୂରତି ଉପବନରେ ରହିଛନ୍ତି। ସୁଗ୍ରୀବ ଆଉ ବିଭୀଷଣ, ପଞ୍ଚମୁଖୀ ଶ୍ରୀ ହନୁମାନ, ପ୍ରଭୁ ଶ୍ରୀ ଚକ୍ର ନାରାୟଣ, କୈଳାସ ଅନନ୍ତ ଶୟନ। ନିର୍ମାଲ୍ୟ ଖଳା ଅଛି ତହିଁ, ନବକୁଞ୍ଜର ପାଶେ ଥାଇ। ଦକ୍ଷିଣ ଦ୍ୱାର ବେଢ଼ା ପରେ ଦିଶନ୍ତି ଦେବ ତା ମନ୍ଦିରେ। ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର, ମନ୍ଦିର ହନୁମାନଙ୍କର, ପୁଣି ନୃସିଂହଙ୍କ ମନ୍ଦିର, ବୁଢ଼ୀ ମାଙ୍କର ମନ୍ଦିର ଘର। ମେଘନାଦ ପାଚେରୀ ଦିଶେ, ହନୁମାନଙ୍କ ମୂର୍ତ୍ତି ଦିଶେ। ମନ୍ଦିରର ଅନେକ କୋଣେ ଦିଶନ୍ତି ଦେବ ଦେବୀ ମାନେ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ମନ ଭିତରେ ଆନନ୍ଦର ଶିହରଣ ସୃଷ୍ଟି କରିଥିବା ସେଇ ଶିହରଣକୁ ଯୋଡ଼ି ରଖିବାକୁ ଚେଷ୍ଟା କରିବେ, ପାଖରେ ରଖିବାକୁ ଚେଷ୍ଟା କରିବେ। ମନର କୋଉ ଅନ୍ତରଙ୍ଗ କୋଣରେ ସେ ଯେମିତି ସାଇତା ହେଇ ରହିବ ଅମୂଲ୍ୟ ସମ୍ପତ୍ତି ପରି। ମନ ଭିତରେ ଥିବା କଥାକୁ ସେ ତ ବୁଝିପାରୁଥିଲେ। କୋଉ ପଛରେ କଣରେ ବସିଥିବା ଲୋକ ମନର କଥାକୁ ବୁଝି ସେ ସେ କଥାକୁ କହିଦେଉଥିଲେ। କରିପାରିଥିବା, କରି ନପାରିଥିବା କେତେ କଥା ଯାହା କାହାକୁ ବି ଜଣା ନୁହେଁ, ତାହା ତାଙ୍କୁ ଜଣା। ତ ଏମିତି ସଦ୍ଗୁରୁଙ୍କ ପାଖରେ ଯେଉଁମାନେ ଥିଲେ, ଯେଉଁମାନେ ସେଇ ପାଖାପାଖି ରହିଥିଲେ, ସେମାନେ କେତେ ଭାଗ୍ୟବାନ ସତେ। ସେଇ କଥା ଆମେ ଆଜି ଜାଣିପାରୁଛେ, ସିଏ ବି ଭାଗ୍ୟର କଥା। ଶ୍ରୀ ସାଇ ସଚ୍ଚରିତ।
ଗୁରୁ କିପରି ଅଜ୍ଞାନର ଶିକ୍ଷା ଦିଅନ୍ତି ତାହା ବୁଝିବାରେ ନାନା ଅସମର୍ଥ ଥିଲେ। ବାବା, ଆତ୍ମାନୁଭୂତି ପ୍ରାପ୍ତିର ଶିକ୍ଷା ହିଁ ଜ୍ଞାନ ଅଟେ। ଅଜ୍ଞାନର ବିନାଶ ହିଁ ପ୍ରକୃତ ଜ୍ଞାନ ଅଟେ। ହେ ଅର୍ଜୁନ, ତୁମର ନିଦ୍ରା ବା ସ୍ୱପ୍ନ ଭଙ୍ଗ ହେଲେ ହେଁ ତୁମେ ସ୍ୱୟଂ ନିଜର ସ୍ୱରୂପକୁ ଚିହ୍ନି ପାରିବ। ଗୀତାର ପଞ୍ଚମ ଅଧ୍ୟାୟର 1600 ଶ୍ଲୋକର ଟୀକାରେ ଲେଖିଛନ୍ତି, ଅଜ୍ଞାନ ରୂପକ ଅନ୍ଧକାର ନଷ୍ଟ କରିବା ବ୍ୟତୀତ ଜ୍ଞାନର ଅନ୍ୟ କୌଣସି ଅର୍ଥ ଅଛି କି? ଅନ୍ଧକାରର ବିନାଶ ହିଁ ଆଲୋକର ପ୍ରକାଶ ଅଟେ। ଦ୍ୱୈତ ଭାବ ନଷ୍ଟ କରିବା ବିଷୟରେ ଆଲୋଚନା କଲେ ଆମ୍ଭେମାନେ ଅଦ୍ୱୈତ ବିଷୟରେ ସଚେତନ ହୋଇଥାଉ। ଦ୍ୱୈତ ବା ଅନ୍ଧକାର ଦୂର କରିବା ପାଇଁ ଅଦ୍ୱୈତ ରୂପୀ ଆଲୋକର ଆବଶ୍ୟକତା ଥାଏ। ଦ୍ୱୈତ ଭାବରେ ଥାଇ ଜଣେ ଅଦ୍ୱୈତକୁ ବା କିପରି ହୃଦୟଙ୍ଗମ କରିପାରେ? ଅନ୍ଧାର ନଷ୍ଟ କରିବା ବିଷୟରେ ଚିନ୍ତା କଲେ ପରୋକ୍ଷରେ ଆମେ ଆଲୋକ ବିଷୟରେ ହିଁ ଚିନ୍ତା କରିଥାଉ। ଆମକୁ ଅଦ୍ୱୈତ ସ୍ଥିତି ହାସଲ କରିବାକୁ ହେଲେ ଦ୍ୱୈତ ଭାବନାକୁ ନଷ୍ଟ କରିବାକୁ ହେବ। ଦ୍ୱୈତ ନଷ୍ଟ ହେବା ହିଁ ଅଦ୍ୱୈତ ପ୍ରାପ୍ତିର ଲକ୍ଷଣ। ସଦ୍ଗୁରୁଙ୍କ ପରି ଶିଷ୍ୟ ମଧ୍ୟ ଜ୍ଞାନରୂପ ଅଟେ। ସଦ୍ଗୁରୁଙ୍କ ପାଖରେ ଉଚ୍ଚତର ଅନୁଭୂତି, ଅଲୌକିକ ସତ୍ୟର ଅନୁଭବ, ଅଦ୍ୱିତୀୟ ଯୋଗ୍ୟତା ଏବଂ ଅତୁଳନୀୟ ଐଶ୍ୱର୍ଯ୍ୟ ଥାଏ, ଯାହାଦ୍ୱାରା ଦୁହିଁଙ୍କ ମଧ୍ୟରେ ଭିନ୍ନତା ପ୍ରତିପାଦିତ ହୋଇଥାଏ। ସଦ୍ଗୁରୁ ଏକାଧାରରେ ନିର୍ଗୁଣ, ନିରାକାର ଏବଂ ସଚ୍ଚିଦାନନ୍ଦ ସ୍ୱରୂପ ଅଟନ୍ତି। ଜୀବଜାତି ଏବଂ ବିଶ୍ୱ ନରଦେହ ଧାରଣ କରିଥିଲେ ମଧ୍ୟ ତାଙ୍କର ଅନନ୍ତ ସତ୍ତା ଅକ୍ଷୁଣ୍ଣ ରହିଥାଏ। ତାଙ୍କର ବିଭିନ୍ନ ଐଶ୍ୱରୀୟ ଗୁଣ ଯଥା ଆତ୍ମୋପଲବ୍ଧି, ଦୈବୀ ଶକ୍ତି ଏବଂ ଅନନ୍ତ ଜ୍ଞାନ ସଦାସର୍ବଦା ଉଚ୍ଚତମ ସ୍ଥିତିରେ ହିଁ ରହିଥାଏ। ଭକ୍ତର ମଧ୍ୟ ପ୍ରକୃତ ସ୍ୱରୂପ ସଦ୍ଗୁରୁଙ୍କ ସଦୃଶ ଅଟେ, କିନ୍ତୁ ଅନେକ ଜନ୍ମ ମୃତ୍ୟୁ ଚକ୍ରରେ ଗତି କରି ସେ ଅଜ୍ଞାନର ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ନିଜର ଶୁଦ୍ଧ ଚୈତନ୍ୟ ବିଷୟରେ ଭୁଲି ଯାଇଥାଏ। ସେହି ଶ୍ଲୋକ ଅନୁଯାୟୀ ଶିଷ୍ୟ ଭାବେ ମୁଁ ଅତି ଅସହାୟ ଜୀବ ବା ପ୍ରାଣୀ। ଗୁରୁ ଶିଷ୍ୟର ଏହି ଜ୍ଞାନରୂପୀ ଚିନ୍ତାଧାରାକୁ ଉଚ୍ଛେଦନ କରନ୍ତି ଏବଂ ସେଥିପାଇଁ ସେ ଶିଷ୍ୟକୁ ଅନେକ ଉପଦେଶ ଦିଅନ୍ତି। ମୁଁ ଏକ ଦୁର୍ବଳ ଏବଂ ଅସହାୟ ଜୀବ ଅଟେ। ଶିଷ୍ୟର ଏହି ଭାବନାକୁ ଛିନ୍ନ କରି ଗୁରୁ ଜନ୍ମ ଜନ୍ମାନ୍ତର ପାଇଁ ତାହାକୁ ଶିକ୍ଷା ଦେଇ କୁହନ୍ତି, ତୁମେ ହିଁ ସର୍ବଶକ୍ତିମାନ ଏବଂ ସମର୍ଥ ଈଶ୍ୱର ସ୍ୱରୂପ ଅଟ। ଏହାଦ୍ୱାରା ହିଁ ଶିଷ୍ୟ କିଞ୍ଚିତ ମାତ୍ରାରେ ବୁଝିପାରେ ଯେ ସେ ହିଁ ଈଶ୍ୱରଙ୍କର ଏକ ସତ୍ତା ଅଟେ। ସର୍ବଦା ନିଜର ଭ୍ରମାତ୍ମକ ଧାରଣା ଦ୍ୱାରା ସେ ନିଜକୁ କେବଳ ଏକ ଜୀବ ଏବଂ ଈଶ୍ୱର ତଥା ବିଶ୍ୱଠାରୁ ପୃଥକ ବୋଲି ଭାବିଥାଏ। ନିଜର କର୍ମ ଅନୁସାରେ ପ୍ରତ୍ୟେକ ଜୀବ ସୁଖ ଏବଂ ଦୁଃଖ ଭୋଗିଥାନ୍ତି। ଏହି ଭ୍ରମ ଏବଂ ଅଜ୍ଞାନର ସମ୍ପୂର୍ଣ୍ଣ ବିନାଶ ପାଇଁ ଆମ୍ଭେମାନେ ଏହିପରି ଅଜ୍ଞାନତା ଉତ୍ପନ୍ନ ହେବାର କାରଣ ବିଷୟରେ ନିଜକୁ ନିଜେ ପ୍ରଶ୍ନ କରିବା ହିଁ ଉଚିତ। ଏହି ପ୍ରକାର ଭ୍ରମ ନିବାରଣ ପାଇଁ ଉଚିତ ମାର୍ଗଦର୍ଶନ ପ୍ରକ୍ରିୟାକୁ ହିଁ ଉପଦେଶ ବୋଲି କୁହାଯାଇପାରେ।
ଅଭାବ ଭିତରେ ଭାବର ସୂତ୍ର। ଅଭାବ ଭିତରେ ଆମେ ଯଦି ମନ ମାରିଦେବା, ତାହେଲେ ଯେଉଁ ଅଗ୍ନିରେ ଆମେ ପଡ଼ୁଥାଏ ସେ ଅଗ୍ନି ଆମକୁ ଜାଳିଦେବ। କିନ୍ତୁ ଅଭାବଟିକୁ ଜାଣି ଅଭାବକୁ ଆଶୀର୍ବାଦ ମଣି ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯଦି ପାଦକୁ ତ୍ୱରାନ୍ୱିତ କରିବା, ତାହେଲେ ଦୋଷ କଟିଯିବ। ଆମେ ଯେଉଁ ଅନୁଭୂତି ପାଇବା, ଯେଉଁ ଅନୁଭବ ପାଇବା, ସେ ଅନୁଭବ ଆମକୁ ନିଶ୍ଚିତ ଭାବରେ ଶୁଦ୍ଧ କରିବ, ଆମକୁ ଯୋଗ୍ୟ କରିବ ତାଙ୍କ ପାଖରେ ପହଞ୍ଚିବା ପାଇଁ। ଗୁରୁବାର ଦିନ ଶିରିଡ଼ି ପାଲଟିଯାଏ ଭାବର ସମୁଦ୍ର। ବୁଧବାରର ରାତି ତ ଚମତ୍କାର ରାତି। ଏମିତି ଚିନ୍ତାଟିଏ କରାଯାଇପାରେ, ବୁଧବାରର ରାତି ଶୁକ୍ଳପକ୍ଷ ହେଇଥିବ, ବିଛୁରୀ ହେଇ ପଡ଼ିଥିବ ଜହ୍ନର କିରଣ, ସେଇ ଜ୍ୟୋତ୍ସ୍ନାରେ ଭିଜି ଭିଜି କାହିଁ କେତେ ଦୂରରୁ ଲୋକମାନେ ସାଇ ସାଇ ନାମ ଗାଇ ଗାଇ, ତାଙ୍କ ଭଜନ ଗାଇ ଗାଇ ହସି ହସି ସମସ୍ତେ ଆସୁଥିବେ ସେଇ ମାଟିକୁ ଛୁଇଁବା ପାଇଁ, ଗୁରୁବାର ଦିନଟି ସେଠି ପାଳିବା ପାଇଁ। ଏତେ ନଦୀ ସତେ ଅବା ଏକାଠି ହେଉଥିବେ ସେଠି, ସେମିତି ଦୃଶ୍ୟଟିଏ ମନ ଭିତରେ ସାଇତା ହେଇ ରହିବ। ବୁଧବାର ଦିନର ରାତି ଯେମିତି ଅମୃତମୟ, ଗୁରୁବାର ଦିନ ସେମିତି ଫେରନ୍ତିର ରାତି ସେମାନେ ଫେରିଯାଆନ୍ତି ଆପଣା ଆପଣା ଗାଁକୁ, ପୁଣି ବୁଧବାର ରାତିରେ ଚାଲି ଆସିବା ପାଇଁ, ଗୁରୁବାର ଦିନ ପୁଣି ଟିକେ ସେଇ ଅମୃତମୟ ମୁହଁକୁ ଅନେଇ ଅମୃତ ମଣୋହି ପାନ କରିବା ପାଇଁ। ଆହୁରି ଆହୁରି ଦେଖିବାକୁ ଇଚ୍ଛା ହେଉଥିବ ନା? ଆଖି ପଲକ ପଡ଼ୁନଥିବ, ହେଲେ ଆଖି ଭିତରେ ଯାହା ସାଇତା ହେଇଛି ତାକୁ ଆପଣ ଦେଖିପାରିବେ ଟିକିଏ ପଲକ ପକେଇ। ସେ ପରା ଯେମିତି ଆଖିକୁ ପିଛଡ଼ା ଆଭରେ, ସେମିତି ଭକ୍ତକୁ ଆବୋରିକିରି ଅଛନ୍ତି। ସେଇ ଭାବ ଟିକେ ମନରେ ରଖିଲେ ଆଉ ଡର କ'ଣ, ଭୟ କ'ଣ, କେଉଁ ବାଧା ଆମକୁ ଅଟକେଇବ? ଯାହା ବି ଆସିବ ତାକୁ ସିଏ ବୁଝିନେବେ ଠିକ୍ ଭାବରେ, ଭକ୍ତକୁ ସୁରକ୍ଷିତ କରି ରଖିବେ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।